ଦେଖନ୍ତୁ, ବିଜେଡ଼ି ବିଜୁ ଜନତା ସରକାର 24 ବର୍ଷ ଶାସନ କଲେ, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, ମୁଖ୍ୟମନ୍ତ୍ରୀ ହେଲେ। 100 ଟଙ୍କା ଚାଷୀକି ବୋନସ ଦେବି ଦେବି ବୋଲି କହିକି ତ ଠକିଦେଲେ। ଆଜି ପର୍ଯ୍ୟନ୍ତ ସେ ଦେଇକି ସରକାର ପଳେଇଲା ତାଙ୍କର। ଆଉ ଆମର ନୂଆ ସରକାର ଆସିଲା, ପ୍ରାକୃତିକ ବିପର୍ଯ୍ୟୟ ହେଲା, ତାପରେ ସରଜମିନ ତଦନ୍ତ ଚାଲିଛି, ଆର୍ଆଇ ମାନଙ୍କର ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆସୁଛି, ତାପରେ ତର୍ଜମା ହେଇକି ତାକୁ ଘୋଷଣା ହେବ। ଯେହେତୁ ଗୋଟେ ପ୍ରବାସୀ ଭାରତୀୟ ଦିବସ ଚାଲିଛି, ସମସ୍ତ କାର୍ଯ୍ୟକ୍ରମରେ ସରକାର ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବରେ ଯାହା ମୋହନ ମାଝୀ ସରକାର କହିଛି, ତାହା ନିଶ୍ଚିତ ଭାବରେ ଚାଷୀଙ୍କ ପାଖରେ ପହଞ୍ଚିବ। ତେଣୁ ଅପେକ୍ଷା କରନ୍ତୁ। ବିଜୁ ଜନତା ଦଳର କଥାରେ କ'ଣ ସେ କହୁଛି କ'ଣ ନାହିଁ, ସେଥିରେ ଆମର ଯାଏ ଆସେ ନାହିଁ। କାରଣ ସେମାନେ ଯାହା କହିଥିଲେ, ସେମାନେ 24 ବର୍ଷରେ କ'ଣ ସରକାର ଲୋକଙ୍କ ପାଇଁ କରିଛନ୍ତି, ସେଟା ତାଙ୍କୁ ମଧ୍ୟ ଲୋକ ଜବାବ ଦେଇଛନ୍ତି। 24 ବର୍ଷ ତାରୁ ମଧ୍ୟ ଲୋକ ଜବାବ ଦେଇଛନ୍ତି। ତେଣୁ ମୋହନ ମାଝୀ ସରକାର ଯାହା କହିଛି, ଯାହା ମ୍ୟାନିଫେଷ୍ଟୋରେ କହିଛି, ତାହା ଦେବ। ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ଅଦିନିଆ ବର୍ଷାରେ ଯେଉଁ ଅସୁବିଧା ହେଲା, ନିଜେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଯାଇଛନ୍ତି, ନୟାଗଡ଼ ଯାଇଥିଲେ, ଗଜପତି ଯାଇଥିଲେ ଏବଂ ଅନ୍ୟାନ୍ୟ ଉପମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ ସମସ୍ତେ ସବୁ ଜିଲ୍ଲା ଗସ୍ତ କରିକି ସରଜମିନ ତଦନ୍ତ କରିକି ଫେରିଛନ୍ତି। ତେଣୁ ସେଇ ତଦନ୍ତ ରିପୋର୍ଟ ହେଲା ପରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଘୋଷଣା ହେବ ଆଉ ନିଶ୍ଚିତ ଭାବରେ ଚାଷୀ କ୍ଷତିପୂରଣ ପାଇବେ ବୋଲିକି ସମସ୍ତେ ଆଶା ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଚାଷୀମାନେ କ୍ଷତିପୂରଣ ପାଇବେ, କାରଣ ନିଜେ ତ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ଯେଉଁମାନେ ସରକାର ଆରମ୍ଭରୁ କହିକି ଆସିଛନ୍ତି ଯେ ଯେଉଁମାନେ ସରକାର ଜମି ଏନକ୍ରୋଚ୍ କରିକି ରଖିଛନ୍ତି, ସେମାନଙ୍କୁ ହଟାଯିବ। ଏଟା ତ ପ୍ରଥମରୁ କହିକି ଆସିଛନ୍ତି, କେବଳ ଏଇଠି ବୋଲିକି ନାହିଁ, କେବଳ ଏଇଠି ବୋଲିକି ନାହିଁ। ଦେଖନ୍ତୁ ଆପଣମାନେ, ସାରା ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁ 24 ବର୍ଷ ହେଲା ଯେଉଁମାନେ ସରକାରରେ ଥିଲେ, ସେମାନଙ୍କର ମଳିମୁଣ୍ଡିଆ ମାନେ ବିଭିନ୍ନ ସରକାରୀ ଜାଗା ସବୁ ଜାଗାରେ ମାଡ଼ି ମାନେ ଜୋର ଜବରଦସ୍ତ କରି ରଖିଛନ୍ତି, ଯଦ୍ୱାରା ସେମାନଙ୍କୁ ବର୍ତ୍ତମାନ ଶସ୍ତା ରାଜନୀତି କରୁଛନ୍ତି। ଯେହେତୁ କି ପ୍ରବାସୀ ଭାରତୀୟମାନେ ଆସିଲେ ଏମିତି କରାଯାଉଛି ବୋଲି ସେମାନେ ଶସ୍ତା ରାଜନୀତି କରୁଛନ୍ତି। ତେଣୁ ଏସବୁ କଥାରେ ନୂଆ ସରକାର ଗୁରୁତ୍ୱ ଦେବା କଥା ନାହିଁ। ସରକାର ତାଙ୍କ କାମ କରୁଛନ୍ତି। ତେଣୁ ସରକାର ଯେଉଁ ଠିକ୍ ମାନେ ଠିକ୍ ସମୟରେ ଠିକ୍ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ନାଇଁ, ଦେଖନ୍ତୁ, ଦୀପ ଲିଭିଲା ବେଳେ ତେଜ। ତେଣୁ ଗତକାଲି ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି ବୋଲି କୁହାଯାଉଛି, ଏସବୁ ମାନେ ଦୀପ ଲିଭିଲା ବେଳୁ ତେଜ ସଦୃଶ। ତେଣୁ 24 ବର୍ଷ ହେଲା ଯେଉଁ ସରକାର, ଯେଉଁମାନେ ସରକାରରେ ଥିଲେ 24 ବର୍ଷ ହେଲା, ସେମାନେ ବିପକ୍ଷରେ ବସିବାର ସାହସ ରଖିନଥିଲେ। ତ ତାଙ୍କର ଯେଉଁ ପ୍ରକାର କାରନାମା ଥିଲା, ତାକୁ ଯେତେବେଳେ ପ୍ରତିବାଦ କରିବାକୁ ବିରୋଧୀ ଦଳ ବାହାରୁଥିଲେ କି କୌଣସି ମାନେ ଧାରଣା ଦେଇ ବସୁଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ପୋଲିସର ଭୟ ଦେଖିକି ସେମାନଙ୍କୁ ମାନେ ଡରେଇ ଧମକେଇକି ମାନେ ପ୍ରତିବାଦ କରିବାରୁ କ୍ଷାନ୍ତ ରଖୁଥିଲେ। କିନ୍ତୁ ମୋହନ ମାଝୀ ସରକାର ସବୁବେଳେ ବିପକ୍ଷକୁ ଗୁରୁତ୍ୱ ଦେଇକି ଆସିଛି। ତେଣୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି। ଆଉ ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି ବୋଲି କହୁଛନ୍ତି, ଆଉ ବର୍ଷେ 6 ମାସ ତ ଗଲେ ପଞ୍ଚାୟତ ଇଲେକ୍ସନ ହେବ। ତେଣୁ ଏମାନଙ୍କୁ ଜାଗା ମଧ୍ୟ ମିଳିବନି ଯେ ସେମାନଙ୍କୁ କ୍ୟାଣ୍ଡିଡେଟ୍ ଖୋଜିଲେ ମିଳିବନି ଗ୍ରାମାଞ୍ଚଳକୁ ଗଲେ। ତେଣୁ ଧୈର୍ଯ୍ୟ ଧରନ୍ତୁ। ଆଉ ଯେଉଁମାନଙ୍କର ପଛ ମାନେ ପାଦ ତଳୁ ଖସି ଖସି ଗଲାଣି, ସେମାନେ ନିଜ ନିଜର ସ୍ଥିତି ବଞ୍ଚାଇବା ପାଇଁ ତତ୍ପର ଅଛନ୍ତି। ତେଣୁ ଏଇ ପ୍ରକାର ମାନେ ଔଷଧ ଥାକାରେ ତାଟିଆ କାମୁଡ଼ୁଛନ୍ତି। ତେଣୁ ଅତି ଶୀଘ୍ର ବିଜୁ ଜନତା ଦଳର ନାମ ନିଶାନ ରହିବ ନାହିଁ। ହଁ, ନିଶ୍ଚିତ ଭାବରେ ଗତ ଦିନରେ ଯେଉଁ ନବୀନ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ବିଜୁ ପକ୍କା ଘର ନାଁରେ ଗୋଟେ ଯୋଜନା କରିକି ରଖିଥିଲେ। କିନ୍ତୁ ସେଥିରେ ପ୍ରତ୍ୟେକ ବର୍ଷ ଚାରିଟା ପାଞ୍ଚଟା ଘର ପ୍ରତ୍ୟେକ ବ୍ଲକକୁ ଆସୁଥିଲା, ଯାହାକୁ ବିଜୁ ଜନତା ଦଳର କର୍ମୀମାନେ ତାକୁ ବାଣ୍ଟି ନେଉଥିଲେ। କିଏ ଦିତାଲା ଘର କରିଛି, କିଏ ତିନିତାଲା ଘର କରିଛି, ସେମାନେ ନିଜ ନାମରେ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି। କାରଣ ଯେଉଁମାନେ ତଳ ଦିନେ ଗରିବ ଲୋକ, ଯେଉଁମାନଙ୍କର ଘର ପୋଡ଼ି ଯାଇଥିଲା, ଯେଉଁମାନଙ୍କର ମାନେ ବହୁ ଅସୁବିଧା, ସେମାନଙ୍କର କିଛି କାଗଜପତ୍ର ନଥିବା ଯୋଗୁଁ ସେମାନେ ପାଇପାରିନଥିଲେ, ତ ସେଇଭଳିଆ ପରିବାର ପାଇଁ ବୋଲିକି ନୂଆ ସରକାର ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ସ୍କିମ୍ ଆଣିଛନ୍ତି। ଯେଉଁମାନେ ବହୁତ ଗରିବ ଲୋକ, ଅସହାୟ ଲୋକ, ସେମାନଙ୍କୁ ମଧ୍ୟ ସେଇଭଳିଆ ଗୋଟେ ଯୋଜନା ସରକାର ଆଣିଛନ୍ତି। ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ଯେଉଁ ଲକ୍ଷ୍ୟ ରଖିକି ସେ ଯୋଜନା ଆଣିଛନ୍ତି, ତାହା ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବ।
ଆଉ ଗୋଟେ ଟପିକ୍, ଖଣିଜ ପାଣ୍ଠି।
ହଁ, ନିଶ୍ଚିତ ଭାବରେ ଗତ ଦିନରେ ଯେଉଁ ଡିଏମ୍ଏଫ୍ ଫଣ୍ଡ ଥିଲା, ଯାହାର ଦୁରୁପଯୋଗ କରାଯାଇଛି ଗତ ସରକାରରେ, ପ୍ରତ୍ୟେକ ମାନେ ଆପଣଙ୍କର ଯେଉଁଠି ବର୍ତ୍ତମାନ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେଇଭଳି ଅନ୍ୟାନ୍ୟ ଜାଗାରେ ମଧ୍ୟ ଯାଞ୍ଚ ହେବା ଜରୁରୀ, କାରଣ ଅନ୍ୟ ଭାରତବର୍ଷ କଥା ଛାଡ଼ନ୍ତୁ, ଓଡ଼ିଶାର ପ୍ରାୟ ଯେଉଁ ଯେଉଁ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡ ବ୍ୟବହାର କରାଯାଇଛି ଗତ ସରକାରରେ, ତାର ସରଜମିନ ତଦନ୍ତ ହେଲେ ବହୁତ ଦୁର୍ନୀତି ପଦାକୁ ଆସିବ।